ଢେଙ୍କାନାଳ ବଣସିଂ ନିକଟସ୍ଥ ପାଟରାଣୀ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ତେବେ 30ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଢେଙ୍କାନାଳରୁ ବଣସିଂ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବସ୍ ହେଉଛି ମା ସମଲେଇ ବସ୍। ତେବେ ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ଆହତମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇଜଣ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ କିଛି କଲେଜ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ବସ୍ଟି ଭାଙ୍ଗି ଯାଇଛି। ତେବେ ଓଭରଲୋଡ଼ିଂ ଯୋଗୁଁ ବସ୍ଟି ଓଲଟି ପଡ଼ିଥିବା ଅନୁମାନ କରାଯାଉଛି ଏବଂ ଯାତ୍ରୀଙ୍କ କହିବା ଅନୁଯାୟୀ, ଯାହାକି ବସ୍ ଡ୍ରାଇଭର ଯିଏ ରହିଥିଲେ, ସେ ଅଧିକ ମଦ୍ୟ ପାନ କରିଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ବସ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ଅଛନ୍ତି। ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବସ୍ ପଶିବଣସିଂରୁ ଯାଉଥିଲି ଢେଙ୍କାନାଳ, ଢେଙ୍କାନାଳ ଯାଉଥିଲି। ସେ ବସ୍ରେ ପ୍ରାୟ 12:20, 12:30 ବେଳକୁ ଛାଡ଼ିଲା ବସ୍ଟା। ତ ସେଥିରେ ଓଭରଲୋଡ଼ ଥିଲା, ଲୋକ ବହୁତ ଓଭରଲୋଡ଼ ଥିଲେ। ତାପରେ ଗୋଟେ ନୂଆଗଡ଼ ଟର୍ଣ୍ଣିଂ ଥିଲା, ସେଠି ବି ସେ କାଟିଲେ ବସ୍ଟାକୁ, ବହୁତ ଜୋରେ କାଟିଲେ, ସେଠି ବି ପଡ଼ିବାର ଚାନ୍ସ ଥିଲା। ତାପରେ ଗଲା ପରେ ପାଟରାଣ୍ଡି ମନ୍ଦିରଟି, ମନ୍ଦିର ପାଖାପାଖି ହେଲା ବେଳୁ ବସ୍ଟା ସାଡ଼କୁ ନଉଟି ପଡ଼ିଲା। ମୁଁ ସଭା ଲାଷ୍ଟରେ ଥିଲି, ସେଥିପାଇଁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲି ଯେ ହାତଟା ଏଇଟା ପିଡ଼ା ହେଇଯାଇଛି, କାନ୍ଧଟା, ଗୋଡ଼ଟା ଖଣ୍ଡିଆ ହେଇଯାଇଛି।
କେତେ ବସରେ କେତେ ଲୋକ ଥିଲେ ବୋଲି ଅନୁମାନ?
ଓଭରଲୋଡ଼ ଥିଲେ ବହୁତ, ମାନେ ଖୁନ୍ଦିକି ରଖିଥିଲା ପୁରା ଭିତରେ, ପୁରା ଭିତରେ ଖୁନ୍ଦିକି ରଖିଥିଲା।
ଗାଡ଼ିବାଲାର କ'ଣ ହେଇଛି କାହାର?
ନା, ସମସ୍ତଙ୍କ ଗୋଟେ ପିଲା ତିଳପଦାରେ କହୁଛନ୍ତି ଯେ ତା ମୁଣ୍ଡ ପୁରା ଫାଟିକିରି, ମାନେ ତାର ମାନେ ଛତୁ ହେଇଯାଇଛି ମୁଣ୍ଡଟା, ଖପୁରିଟା ଉଡ଼ି ଯାଇଛି, ଡେଥ୍ ହେଇଯାଇଛି ବୋଧେ କହୁଛନ୍ତି, ମୁଁ ଶୁଣିବାକୁ ପାଉଛି।
ସେ କୋଉଠି ଅଛି ନା ଜାଣିନାହାନ୍ତି?
ସିଏ ତାକୁ ଆଣିନାହାନ୍ତି ବୋଧେ, ଆଣିଛନ୍ତି ବୋଧେ, ମେଡ଼ିକାଲକୁ ଆଣୁଛନ୍ତି।
ଗାଡ଼ିରେ ଓଭରଲୋଡ଼ ଥିଲେ, କଲେଜ ପିଲା ସବୁ ଆସୁଥିଲେ, ତା ସହିତ ପାସେଞ୍ଜର ମଧ୍ୟ ଆସୁଥିଲେ, ଛୋଟ ବୁଢ଼ା ଲୋକ ବହୁତ ଲୋକ ଏଥିରେ ଥିଲେ। ଯେତିକି ଲୋଡ଼ ହେବା କଥା ନା, ତାଠୁ ଅଧିକ ଲୋଡ଼ ଥିଲେ ଏବଂ ଡ୍ରାଇଭର ମଧ୍ୟ ଫେରାର ଅଛନ୍ତି। ଯେଉଁ ଆକ୍ସିଡେଣ୍ଟରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ କହୁଛନ୍ତି ଯେ ଗାଡ଼ି ଡ୍ରାଇଭର ମଦ ପିଇଲା ଭଳିଆ ବାସ୍ନା ହେଉଥିଲା। ତେଣୁ ତାହା ମଧ୍ୟ ତଦନ୍ତ ସାପେକ୍ଷ, ସେ ଡ୍ରାଇଭରକୁ ଖୋଜି ବାହାର କରିବା ଦରକାର। ଏବଂ ଯେଉଁ ପେସେଣ୍ଟମାନେ ଏଠି ଅଛନ୍ତି, ସେ ଅନୁସାରେ ମଧ୍ୟ ଡାକ୍ତର ଅଭାବ ଅଛନ୍ତି। ପେସେଣ୍ଟମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭଲରେ ଟ୍ରିଟମେଣ୍ଟ ହେଇପାରିନାହାନ୍ତି। କଟକ ମଧ୍ୟ ପେସେଣ୍ଟ ରେଫର କରା ହେଲେଣି, ଆଉ ଆହୁରି କିଛି ପେସେଣ୍ଟ ମଧ୍ୟ କଟକ ରେଫର ହେବ ବୋଲି ମାନେ ଆମେ ଭିତରୁ ଶୁଣିବାକୁ ମଧ୍ୟ ପାଉଛୁ, ଏଠାରେ ଆସି ପହଞ୍ଚିଲା ପରେ ଶୁଣିବାକୁ ପାଉଛୁ। ତେଣୁ ସେ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କର କେମିତି ଶୀଘ୍ର ତାଙ୍କୁ ଆରୋଗ୍ୟ ହେବା ପାଇଁ ଚିକିତ୍ସା କରିବା ଦରକାର। ଏବଂ ପ୍ରଶାସନ ମଧ୍ୟ ସବୁଦିନ ଓଭରଲୋଡ଼ ହୁଏ ଗାଡ଼ି, କାରଣ ପ୍ରଶାସନ କେବେ ପଦକ୍ଷେପ କିଛି ନେଇନାହିଁ।
ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।